ନା, ଅଲୱେଜ ଆମର ଏମିତି ମଜାମସ୍ତି ହୁଏ। ସବୁଠୁ ବଡ଼ କମେଡ଼ିଆନ ହେଉଛନ୍ତି
ଅର୍ଜୁନ ମହାନ୍ତି।
ଅର୍ଜୁନ ମହାନ୍ତି ନୁହଁ, ଅର୍ଜୁନ ମହାନ୍ତି ଅରଫ ଅର୍ଜୁନା।
ସବୁଠାରୁ ବଡ଼ କମେଡ଼ିଆନ ହେଉଛନ୍ତି, ସବୁଠାରୁ ବଡ଼ କମେଡ଼ିଆନ ହେଉଛନ୍ତି ଅର୍ଜୁନ ମହାନ୍ତି, ମାନେ ମୁଁ। ଆକ୍ଚୁଆଲି ଯେଉଁ ଆମ ଫ୍ଲୋରରେ ଆପଣ ଦେଖିଲେ ହସ ମଜାକ ଚାଲିଛି, it's all the credit goes to me and ନା ସେ ମନକୁ ମନ କହିଲେ କେମିତି ହେବ?
Me also.
ଯେଉଁଟା ସମସ୍ତେ କହିବେ ନା, ନିଜେ ଏକାଟିଆ କହିଦେଲେ ହେବ ନା କ'ଣ? ପ୍ରକୃତରେ ମୋ ପାଇଁ ସବୁ ହସ ଖୁସି।
ସେ ଆକ୍ଚୁଆଲି ମୋତେ ଜମାରୁ ବି ସହିପାରନ୍ତିନି, ସେଇ ଯୋଗୁଁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଯେଉଁ ମଣିଷର ନାକ ବଙ୍କା, ଆଗକୁ କିଛି ଡିସ୍କ୍ରାଇବ୍ କରିବାକୁ ମୁଁ ଚାହୁଁନି।
ସେ ଓଡ଼ିଶାର ସିନେମା ଇତିହାସକୁ ଆଇଦର ବୁଝିନାହାନ୍ତି। ଏଠି ଯେତିକି ସବୁ ବଡ଼ ବଡ଼ ହିରୋ ସମସ୍ତଙ୍କର ଟିକେ ଟିକେ ନାକ ବଙ୍କା।
ମୁଁ ଏମିତି ଦେଖିନି କେବେ। ମନେ ମନେ ନିଜକୁ କନସୋଲ କରିବାକୁ ଏସବୁ କୁହାହଉଛି। ଆକ୍ଚୁଆଲି ବୁଝାନ୍ତୁ, ମନ ବୁଝାନ୍ତୁ।
ଆଉ ଠିକ ଅଛି, ଯାହା ଭାବୁଛି ଭାବିପାରୁ। କାହାର ସ୍ୱାଧୀନ ଭାରତର ଆମେ ନାଗରିକ, ତେଣୁ ଆମେ କାହାରି ମତ ଉପରେ ମାନେ କିଛି ପାର୍ଥକ୍ୟ ଦେଇପାରିବାନି।
ନାଇଁ, ଗୋଟେ କଥା, ଶୀତ ହଉଛି।
ଏଇଟା ଷ୍ଟାଇଲ ଅର୍ଜୁନ ମହାନ୍ତିଙ୍କର ଆଟିଟ୍ୟୁଡ, ଯେହେତୁ କଲେକ୍ଟର, ଏଇଟା ଅର୍ଜୁନ ମହାନ୍ତିଙ୍କର ଆଟିଟ୍ୟୁଡ।
ଓ ମା, ନା, ମୁଁ ବି ଡାଏଟ୍ କନସିୟସ୍, ବଟ୍ ମୋର ପିଲାବେଳୁ ଇଟଲି ଭଳିଆ ଗାଲ, ଆପେଲ ଭଳିଆ, ବଟ୍ ସେଟା ଠିକ୍ କରିଦେବି ମୁଁ ଧୀରେ ଧୀରେ।
ଭେଟ ହେବେ ଯଦି ମତେ ଈଶ୍ୱର, ମାଗୁଥିବି ତତେ ହଜାରେ ଥର।
ନା, ପିନ୍ଧିଥିଲି। ମୁଁ ଯେବେ ବି ନୂଆ ଡ୍ରେସ୍ ପିନ୍ଧେ ଫୁଲେଇ ହୁଏ, ମାନେ ମୋତେ ଭଲ ଲାଗେ ନୂଆ ଡ୍ରେସ୍ ପିନ୍ଧିବାକୁ।
ମାଗୁଥିବି ତତେ ହଜାରେ ଥର।
ନା, ଆକ୍ଚୁଆଲି ଏଇଟା ମୋ ରିଅଲ୍ ଚୁଟି, ୟାଠୁ ବି ଲମ୍ବା ଥିଲା, ମୁଁ କାଟି ଦେଇଛି କିଛି ବର୍ଷ ପୂର୍ବରୁ। ତାପରେ ବଢ଼ି ବଢ଼ି ଏତିକି ଅଛି, ଆଉ ଲମ୍ବା ହେଲେ ଲମ୍ବା ଲାଗିବ।
ତୁ ମଧୁ ମଧୁ ହଂସୀ, ମିଠା ମିଠା ତୁ ବଂଶୀ, ତୁ ଏକା ମୋ ନିଜର।
ବହୁତ ବହୁତ ଏନ୍ଜୟ କରୁଛି। ଫିଲ୍ ହୁଏନି ଗୋଟେ ବାହାରେ ଆସିକି ସୁଟିଂ କରୁଛି କ'ଣ ଅନନୋନ୍ ଇଏ, ପୁରା ଫ୍ୟାମିଲି ଭଳିଆ ଫିଲ୍ ହୁଏ। ଏବେ କ୍ଲୋଜ୍ ଚାଲିଛି, ପାଟି କରିଲେ ଶୁଣାଯିବ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆଚ୍ଛା ତିତଲି, ମୋତେ ଗୋଟେ କଥା କୁହ, ତମକୁ ଯେଉଁ ବସ୍ ଷ୍ଟାଣ୍ଡରେ ମୁଁ ଛାଡ଼ି ଦେଇକି କିଛି ପଇସା ଦେଇ ଆସିଥିଲି, ସେ ପଇସା ତମେ କ'ଣ କଲ? ହଁ, ମୁଁ ତମକୁ ଏକଥା ବି କହିଥିଲି ତମ ଘରକୁ ଯିବା ପାଇଁ, ସେ ପଇସା କ'ଣ କଲ?
ସେ ପଇସା ତ ଆପଣ ମୋଠୁ ଘରକୁ ଆସିକି ନେଇଯାଇଥିଲେ କଲେକ୍ଟର।
ମୁଁ ସତ କଥାଟା କହୁଛି ଆଜ୍ଞା, ଘରୁ ଆସିଥିଲେ ଖଣ୍ଡେ ଶାଢ଼ୀ ପିନ୍ଧିକି, ଗୋଟେ କ'ଣ ଯୋଉ ପୁଟୁଳି ନେଇକି ଏ ନୂଆ ଡ୍ରେସ୍ ସବୁ କିଣା ହେଇଛି। ମୁଁ ତାକୁ ନେଇକି ଛାଡ଼ିକି ଆଇଲି ଘରେ, ବାହାରକୁ ଯା, ତୋ ମା ପାଖକୁ ଯା, ମୋତେ ଫସେଇକି ବାହା ହେଇଛୁ, ଏ ନୂଆ ଡ୍ରେସ୍ କିଣିକି ପିନ୍ଧିକି ଆମ ଘରେ ବୁଲିକି ଏଠି ସମସ୍ତଙ୍କୁ ସେ ପଟଉଛି, ଏଇଟା କ'ଣ ଠିକ୍ ହଉଛି ଅର୍ଜୁନ ମହାନ୍ତି ସହିତ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନୂଆ ପଇସା ତ ମୋତେ ଦେଇଥିଲେ, ପଇସା ନେଇ ବି ଯାଇଥିଲେ ମୋଠୁ।
କାହିଁ ମୁଁ ପଇସା ନେବି?
କେତେ ମିଛ କଥା, କେତେ ମିଛ କଥା କହୁଛ?
ମୁଁ କ'ଣ ମିଛ କୁହେ? ଜମା ମିଛ କୁହେନି।
ଆଖି ଏଠି ଜଣା ପଡ଼ିଯାଉଛି କିଏ କେତେ ମିଛ କହେ।
ତମେ ଆସିଥିଲ କୋଉଠୁ? ତମର ତ ପଇସା ପତ୍ର କିଛି ନଥିଲା, ଆସିଥିଲ ତମେ ଗରିବ ଲୋକ, ଆଜି ଝାଡ଼ୁ ଫାଡ଼ୁ ମାରୁଛ, ତମକୁ ଏତେ ପଇସା ଦେଲେ 2000 ଡ୍ରେସ୍ କିଣି ଆଣିଛ? ସତ ସତ କୁହ।
ଭୁଲି ଯାଅନି, ତମେ ଭୁଲି ଯାଅନି, ନନ୍ଦିତାଠୁ ଲୁଚିକି ଆମେ ସପିଂ କରିବାକୁ ଯାଇଥିଲେ ବୋଲି।
ମୋରି କ୍ରେଡିଟ୍ କାର୍ଡ଼ରୁ।
ନନ୍ଦିତାକୁ।
ଏଇଟା କି ହସ ଲାଗିଲା। ହସିବା ପାଇଁ ଡେଟ୍ ଚେଷ୍ଟା କଲେ କିନ୍ତୁ କିଏ ହସିଲେନି, ତେଣୁ ହସକୁ ଏଇଠି ବନ୍ଦ କରି ପୁଣି ନୂଆ ଟପିକ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆଚ୍ଛା, ତମେ ଯୋଉ ସର୍ଟ ଦେଲା ଯୋଉ ଲିପଷ୍ଟିକ୍ ଏତିକି ଲଗେଇଛ, ଆକୁ ଯଦି ପୋଛି ଦେଇ ଗୋଟେ ଭାଡ଼ିଏ ବୁନ୍ଦିଆ ରଙ୍ଗ କରି ରଙ୍ଗ ହେଇଯିବ। ଲିପଷ୍ଟିକ୍ କ'ଣ ଲଗେଇବା ନିହାତି ଦରକାର? ତମେ ଗରିବ ଲୋକ, ଖାଇବାକୁ ପାଉନ, ପଇସା ପତ୍ର ନାହିଁ, ତମେ ଏତେ ଲିପଷ୍ଟିକ୍ କୋଉଠୁ ଆଣି ଲଗେଇଲ?
ମୁଁ ଗରିବ ହେଲେ କ'ଣ ହେଲା, ମୋ ସ୍ୱାମୀ ତ କଲେକ୍ଟର ବାବୁ ନା, ଅର୍ଜୁନ Mohanty.
କିଏ ତମ ସ୍ୱାମୀ? Oh no, too much. ନା, ମତେ ଗୋଟେ କଥା କୁହ, ଏତେ ଲିପଷ୍ଟିକ୍ ଯୋଉ ଝିଅ ପିଲାମାନେ ଲଗାଉଛନ୍ତି, କାହିଁକି ଲଗାଉଛନ୍ତି?
ସୁନ୍ଦର ଦେଖାଯିବାକୁ, ସିମ୍ପଲ କଥା।
ଆମେ ତ କାହିଁ ଲଗାଉନୁ? ଆମେ ତ ସୁନ୍ଦର ଦେଖାଯାଉଛୁ ନା ନାହିଁ?
କିଏ କହିଲା ତମେ ସୁନ୍ଦର ବୋଲି? This is very shameful and disgusting.
Simple and disgusting. ପ୍ରକୃତରେ କ'ଣ ମୁଁ ହ୍ୟାଣ୍ଡସମ୍ ନୁହେଁ?
No.
Really?
Yes.
ତମେ ସେଇ ରାଗ ନେଲ କି? ତ ମୁଁ ସେଦିନ କହିଥିଲି ତମେ ଦେଖିବାକୁ ବହୁତ ଖରାପ ବୋଲି, ସେ ରାଗର ପ୍ରତିଶୋଧ ନେଲ, ରିଭେଞ୍ଜ ନେଲନି? ଲାଗୁନି ସେମିତି ଭାବୁଛ?
ତମେ ମତେ କେବେ କହିବି ଥିଲ?
ଭାବୁଛ?
ମୁଁ ଭାବୁଛି କେବେ ତୁମେ ମତେ ଅସୁନ୍ଦର ବୋଲି କହି।
ଏଟା ବି ହସ ଲାଗିଲା।
ତୋର ସବୁ
କ'ଣ ମଜା କଥା କହି ହସେଇଲ ଦେଖିଆ।
ମୁଁ କ'ଣ ସୁନ୍ଦରୀ ନୁହଁ?
ଏଇଟା ତମେ ହସିବା ପାଇଁ କହିଥିଲ? ଆମ ହିରୋଇନ ହସିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଟିକେ ହସନ୍ତୁ, ତାଙ୍କ ମନ କଷ୍ଟ ହବ। ନା, ଆକ୍ଚୁଆଲି ଆମ ହିରୋଇନ ଯେତେବେଳେ ପ୍ରଥମେ ଆସିଲେ, ଆସିକି ମୋତେ ତାଙ୍କ ଫେଭରେଟ୍ ହିରୋ ହେଉଛନ୍ତି ସୂର୍ୟା। ସେ ମୋତେ କହିଲେ ଆପଣ ସୂର୍ୟା ଭଳିଆ ଦେଖାହୁଅନ୍ତି। ମୋତେ ଖୁସି ଲାଗିଲା, ଯେହେତୁ ନୂଆ ପିଲା, ଭଲ ପିଲା, ଭଲ ଆର୍ଟିଷ୍ଟ, ଭଲ ବି ସେ କରୁଛନ୍ତି। ଆଣ୍ଡ ଆମ ଏଣ୍ଟାୟାର ଟିମ୍ ସମସ୍ତେ ବହୁତ ବଢ଼ିଆ, ଆମ ଡିରେକ୍ଟର ସାର୍ ଅଲ୍ ସମସ୍ତେ ବହୁତ ଭଲ। ସେ ଯେତେବେଳେ ପ୍ରଥମେ ଆସିଲେ, ଆସିକି କହିଲେ, ମୋତେ ସାର୍ ଡାକିଥିଲେ, କହିଲେ ସାର୍ ଆପଣ ପୁରା ସୂର୍ୟାଙ୍କ ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି ତେଲୁଗୁ ସୂର୍ୟା, ଆରେ ଠିକ୍ ଅଛି। ସମସ୍ତେ ବି କୁହନ୍ତି, ସିଏ ବି କହିଲେ, ମାନିଲେ ସତ କଥାଟା, ମୁଁ ବି ଆକ୍ସେପ୍ଟ କଲି।
ଅବନା ମାରିବାର ବି ଗୋଟେ ସୀମା ଥାଏ, ଆଉ ଏ ମହାଶୟ ଲିମିଟ୍ କ୍ରସ୍ କରିଯାଉଛନ୍ତି। ହସ ଲାଗିଲାନି?
ମୁଁ ଭାବୁଛି ଗୋଟେ ଟାଟୋ କରିବି, ଅର୍ଜୁନ ଲେଖିବି, ଅର୍ଜୁନ ମହାନ୍ତି, ଅର୍ଜୁନ।
ତିତଲି କୋଉଠି ଲେଖିବ? ତିତଲି କୋଉଠି ଲେଖିବ? ସମସ୍ତେ ଡାକି ଡାକି ତାକୁ ଅର୍ଜୁନକୁ ଅର୍ଜୁନ, ତାପରେ ସେ ନିଜେ ନିଜ ନାଁକୁ ଅଜରୁନ କରିଦେଇଛନ୍ତି।
ହେଲା ଅର୍ଜୁନ, ତାକୁ ଅପଭ୍ରଂଶ କରୁଛନ୍ତି ଏମାନେ, କହି ତାକୁ ଅର୍ଜୁନ, ଅର୍ଜୁନ ଆଉ କ'ଣ କ'ଣ ସବୁ ଡାକୁଛନ୍ତି।
ତାଙ୍କର ଅର୍ଜୁନ ମହାନ୍ତିକୁ ଛାଡ଼ିକି ଆଉ ତିନିଟା ଏକ୍ସଟ୍ରା ନାଁ ଅଛି। ହିଟଲର ବାବୁ, କୁମ୍ଭା ବାବୁ, କଲେକ୍ଟର ବାବୁ, ଆଉ ଗୋଟେ ବି ଏକ୍ସଟ୍ରା ଅଛି, କ'ଣ ଖୋଡ଼ିଆ ରାଜୁ। ଆକ୍ଚୁଆଲି ସେ ଖୋଡ଼ିଆ ରାଜୁ। ଆକ୍ଚୁଆଲି ଆପଣ କହୁଥିଲେ ଆପଣ ଟାଟୁ କରିବେ ବୋଲି, ଟାଟୁଟା କେଉଁଠି କରିବେ? I mean ମୋ ନାଁ ତିତଲି।
ନାକରେ, ନାକରେ।
ସରି, ବଙ୍କା ଜାଗାରେ ମୋ ନାଁ ଲେଖନି।
ମୋର ଗୋଡ଼ ବି ବଙ୍କା, ନାକ ବି ବଙ୍କା।
ବଙ୍କା ଜାଣିଲା, ବଙ୍କା କେମିତି ଚାଲନ୍ତି ମୁଁ ନା। ଏବେ ସର୍ଟ ଚାଲିଛି, ନହେଲେ ମୁଁ ଦେଖେଇ ଦିଅନ୍ତି ସେ କେମିତି ଚାଲନ୍ତି। ସେ ଝିଅ ପିଲାଙ୍କ ଭଳିଆ ଟଚଅପ୍ ନିଅନ୍ତି ଆଉ ମେକଅପ୍ ନିଅନ୍ତି। ଚୁଟି କେମିତି ସାଇଜ୍ କରିକି ଯାଅ
ଚୁଟି ଏମିତି ସାଇଜ କରିବି।
ନା। ଆମ ଅର୍ଜୁନ ମହାନ୍ତି, I mean Arjun Mohanty of our collector ବାବୁ, ଝିଅ ପିଲାଙ୍କଠୁ ବେଶୀ ମେକଅପ୍ ନିଅନ୍ତି, ମେକଅପ୍ରେ ଟାଇମ୍ ନିଅନ୍ତି, ଟଚଅପ୍ ନିଅନ୍ତି। ଆଉ ଗୋଟେ ମେନ୍ କଥା, ଚୁଟି କେମିତି ସାଇଜ୍ କରନ୍ତି ଜାଣିଛନ୍ତି? ଦେଖୁଛି, ଏଇ ଚୁଟିଟାକୁ ଏଇଠିକି ନେଇକି ଆସିବେ। ସରିଲା ପରେ "Am I not looking handsome?" ଏଇଆ କ୍ୱେଶ୍ଚିନ୍ ପଚାରନ୍ତି। ଆଣ୍ଡ ମୋର as usual answer, no, never.
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।